ନମସ୍କାର, ମୁଁ ବିଜୟଲକ୍ଷ୍ମୀ ଆପଣଙ୍କ ପ୍ରିୟ ଆଇନା କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି।
କୋଭିଡ-19 ସିସିଏଚ୍ ନିଯୁକ୍ତି ପ୍ରାପ୍ତ ମହିଳା ସ୍ୱାସ୍ଥ୍ୟକର୍ମୀ ସଂଘ ବିଭିନ୍ନ ଦାବି ନେଇ ସଦର ମୁଖ୍ୟ ଚିକିତ୍ସାଳୟ ଘେରାଉ କରିବା ସହ ସିଡିଏମ୍ଓଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଜିଲ୍ଲାରେ କୋଭିଡ-19 ସିଏଚ୍ଏଚ୍ ଅଧୀନରେ ନିଯୁକ୍ତି ପାଇଥିବା ସମସ୍ତ ସ୍ୱାସ୍ଥ୍ୟକର୍ମୀ ଚାକିରିରୁ ଛଟେଇ ନ କରି ପୂର୍ବ ପରି ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ପାଇଁ ଅନୁମତି ପ୍ରଦାନ କରାଯାଉ। ଜିଲ୍ଲାଗୁଡ଼ିକରେ ଖାଲିଥିବା ସମସ୍ତ ମହିଳା ସ୍ୱାସ୍ଥ୍ୟକର୍ମୀ ପଦବୀଗୁଡ଼ିକରେ କୋଭିଡ-19 ନିଯୁକ୍ତିପ୍ରାପ୍ତ ମହିଳା ସ୍ୱାସ୍ଥ୍ୟକର୍ମୀମାନଙ୍କୁ ସ୍ଥାୟୀ ଭାବେ ନିଯୁକ୍ତି ପ୍ରଦାନ କରାଯାଉ ବୋଲି ଦାବି କରିଛନ୍ତି ସ୍ୱାସ୍ଥ୍ୟକର୍ମୀ ସଂଘ।
ମୋ ନାଁ ହେଉଛି ରଶ୍ମିରେଖା ପାଲ। ମୁଁ ପୁରୀ ସଦରରେ ପୋଷ୍ଟିଂ ହେଇଥିଲି, କୋଭିଡ଼-19 ANM ଥିଲି। ଜିପି ଲେବୁଲ୍ ପୋଷ୍ଟିଂ ଆମର ହେଇଥିଲା। ତ ଆମର ଯେଉଁ ଜିପି ଲେବୁଲ୍ ପୋଷ୍ଟିଂ ହେଇଥିଲା, ବର୍ତ୍ତମାନ 3 ଦିନ ହେଲା ଆମକୁ ଛଟେଇ କରାଯାଇଛି। ତ ଆମକୁ ଛଟେଇ କରିବାର କାରଣ ଆମେ ଯେତେବେଳେ ପଚାରିଲୁ, ତ ଆମର ରେସ୍ପେକ୍ଟେଡ୍ ମ୍ୟାଡ଼ମ୍ ମାନେ, ଯିଏକି ବିପିଓ, ମେଡ଼ିକାଲ ଅଫିସର, ସମସ୍ତେ କହିଲେ କି ବର୍ତ୍ତମାନ କୋଭିଡ଼ କେୟାର ହୋମ୍ରେ ଟୋଟାଲି ନିଯୁକ୍ତି କୌଣସି ଆବଶ୍ୟକତା ନାହିଁ, ମାନେ କୋଭିଡ଼-19 ANMର ହେଲ୍ଥ ୱାର୍କର ଫିମେଲର କୌଣସି ରିକ୍ୱାରମେଣ୍ଟ ନାହିଁ। ଆଚ୍ଛା, ମୁଁ ଗୋଟେ ସରକାରଙ୍କୁ ଗୋଟେ କଥା ପଚାରୁଛି, ଯଦି କୋଭିଡ଼ କେୟାର ହୋମ୍ରେ ଯଦି ଆମର ଯେଉଁ ANM, ମାନେ multipurpose health worker field worker female, ଯେଉଁଟାକି ଆମେ କହୁଛେ, ତା ଡେଜିଗ୍ନେସନ୍ ହେଉଛି ଫିଲ୍ଡ ୱାର୍କର, ମାନେ ସିଏ ଫିଲ୍ଡରେ କାମ କରିବ। ଯଦି ଜିପି ଲେବୁଲର ଗୋଟେ ANMର କୌଣସି ଆବଶ୍ୟକତା ନାହିଁ, ତାହେଲେ କୋଭିଡ଼ କେୟାର ସେଣ୍ଟରରେ ANM ମାନେ କ'ଣ କରୁଛନ୍ତି? ପ୍ରଥମ ମୋତେ ସରକାର ସେଇ ଆନ୍ସରଟା, ଆମର ଯେତେ ବି ଏଠି ଭଉଣୀମାନେ ଅଛନ୍ତି କୋଭିଡ଼ କେୟାର ହୋମ୍ରେ, ତ ଆମେ ଏଠି ସମସ୍ତଙ୍କୁ ମାନେ ଦାବି କରୁଛୁ, ଏମିତିକି ସ୍ୱାସ୍ଥ୍ୟମନ୍ତ୍ରୀକି ବି ମୁଁ ଦାବି କରି କହୁଛି ଯେ ଯଦି ସେମାନେ ଭାବୁଛନ୍ତି ଯେ କୋଭିଡ଼ କେୟାର ହୋମ୍ରେ ଜଣେ ହେଲ୍ଥ ୱାର୍କର ଫିମେଲ୍ ନର୍ସର କୌଣସି ଆବଶ୍ୟକତା ନାହିଁ, ଯେଉଁ ନର୍ସ କି 3 ମାସ ତଳେ କରୋନା ସିଚୁଏସନ୍ ଯେମିତି ଥିଲା, ଲୋକଙ୍କୁ ଘରୁ ଘରୁ ଭିଡ଼ିକି ଆଣିକିରି ବିପି, ପଲ୍ସ ମେଜରମେଣ୍ଟଠୁ ଆରମ୍ଭ କରିକିରି ଟୋଟାଲି ଘରୁ ଭିଡ଼ିକି ଆଣିକିରି ଆମେ ପ୍ରତି ଘରେ ଘରେ କରୋନା ଟେଷ୍ଟ କରିଛୁ।
ମୁଖ୍ୟ ଦାବି କ'ଣ ଆପଣଙ୍କର?
ବୁଝିପାରିଲେ ତ? ଆମର ମୁଖ୍ୟ ଦାବି ହେଲା ଆମକୁ ସ୍ଥାୟୀ ନିଯୁକ୍ତି କରାଯାଉ। ବର୍ତ୍ତମାନ ଏମିତି ସିଚୁଏସନ୍ ଆମକୁ ଛଟେଇ କରାଗଲା। ଆମକୁ କହୁଛନ୍ତି କି ନାଇଁ, ଆମେ 3 ମାସ ଲେଖିକିରି ଆଣିଥିଲୁ। 3 ମାସ ତ ଆଜ୍ଞା ସମସ୍ତେ ଲେଖିକି ଆଣିଛନ୍ତି। କୋଭିଡ଼ କେୟାର ସେଣ୍ଟର ଯଦି 3 ମାସ ପରେ ଆପଣ କେଉଁ କେଉଁ ଗ୍ରାଉଣ୍ଡରେ ତାକୁ ରିନ୍ୟୁଆଲ୍ କଲେ? କ'ଣ ପାଇଁ ରିଆପଏଣ୍ଟମେଣ୍ଟ ବାହାର କଲେ? କେଉଁ ଗ୍ରାଉଣ୍ଡରେ ସେମାନେ ରିନ୍ୟୁଆଲ୍ ହେଲେ? କ'ଣ ପାଇଁ ସେମାନେ ବସି ବସି ହସ୍ପିଟାଲରେ ANMର କାମ କ'ଣ? ମୁଁ ସରକାରଙ୍କୁ ପଚାରୁଛି। ଗତ 8 ବର୍ଷ ହେଲା, ମୁଁ 16 ବର୍ଷ ବୟସରେ ଯାଇଥିଲି ପଢ଼ିବା ପାଇଁକା, ଗଭର୍ଣ୍ଣମେଣ୍ଟ ANM training ସେଣ୍ଟରରୁ 91%ରେ ପାସ୍ କରିଛି। ବର୍ତ୍ତମାନ 8 ବର୍ଷ ହେଲା ଗଭର୍ଣ୍ଣମେଣ୍ଟର କୌଣସି ରିକ୍ୱାରମେଣ୍ଟ ANM ମାନଙ୍କ ପ୍ରତି ନାହିଁ। ଯଦି ANM ମାନେ ଏତେ ଯଦି ତଳେ, ଯଦି ତାଙ୍କର କୌଣସି କାର୍ଯ୍ୟକଳାପ ତାଙ୍କୁ ଦେଖାଯାଉନାହିଁ, ତାହେଲେ ପାଠ ପଢ଼ା ସହିତ ସବୁ ବନ୍ଦ କରିଦିଅନ୍ତୁ। କି ଫାର ଚାଲିଛି ଏଠି? କି ଫାର ଚାଲିଛି ଆପଣଙ୍କର? ତ ମୋର ସ୍ଥାୟୀ ନିଯୁକ୍ତି, ଆମର ଯେତିକି ବି ଆମେ ଭଉଣୀ ଛଟେଇ ହେଇଛୁ, ସମସ୍ତଙ୍କର ସ୍ଥାୟୀ ନିଯୁକ୍ତି ଦିଆଯାଉ। ଯଦି ନ ଦିଆଯାଉ, ଟୋଟାଲ କୋଭିଡ଼-19 ANMକୁ ଟୋଟାଲ ଡିସଏନଗେଜ କରାଯାଉ। କୋଭିଡ଼ କେୟାର ସେଣ୍ଟର ଆମର ତ CCHରେ କରାଯାଇଛି ଅଲରେଡ଼ି, କୋଭିଡ଼ କେୟାର ସେଣ୍ଟର ବି ବାହାର କରାଯାଉ, ପୁଣି ରିଆପଏଣ୍ଟମେଣ୍ଟ ହଉ। ଆଟଲିଷ୍ଟ କିଛିଟା ଲୋକ ତ ଏଇ ମାନେ ବଞ୍ଚିଯିବେ ନା ନାହିଁ? ଆପଣ ବୁଝିବା ପାଇଁ ଚେଷ୍ଟା କରନ୍ତୁ।
କରୋନା ସମ୍ପର୍କିତ ସଚେତନତା ସୃଷ୍ଟି ଓ କରୋନା ପ୍ରତିରୋଧକ ସାମଗ୍ରୀ ବିକ୍ରୟ ନିମନ୍ତେ କୋଭିଡ କିଓସ୍କୋ କେନ୍ଦ୍ର ଆଚାର୍ଯ୍ୟ ହରିହର ଛକ ନିକଟରେ ଉଦ୍ଘାଟିତ ହୋଇଯାଇଛି। ଜିଲ୍ଲା ପରିଷଦ ଅଧ୍ୟକ୍ଷ ଜ୍ୟୋତିର୍ମୟ ଦଳାଇ ଏହି କେନ୍ଦ୍ରକୁ ଉଦ୍ଘାଟନ କରିଛନ୍ତି। ଜିଲ୍ଲା ପ୍ରଶାସନ ସହାୟତାରେ ଓରମାସ ପକ୍ଷରୁ ଏହି କେନ୍ଦ୍ର ପ୍ରାଥମିକ ଭାବେ ଏକ ମାସ ଧରି ଚାଲିବ। ଏଠାରେ ମାସ୍କ, ହ୍ୟାଣ୍ଡୱାଶ, କାର୍ଡା ପ୍ରସ୍ତୁତ ସାମଗ୍ରୀ ସହ ବିଭିନ୍ନ ସ୍ୱୟଂ ସହାୟକ ସଂଘ ଏବଂ ଗୋଷ୍ଠୀ ପକ୍ଷରୁ ପ୍ରସ୍ତୁତ ସାମଗ୍ରୀ ସୁଲଭ ଦରରେ ଗ୍ରାହକମାନଙ୍କୁ ଯୋଗାଇ ଦିଆଯିବ। ଏହାଦ୍ୱାରା ଗ୍ରାହକମାନେ ଉପକୃତ ହେବା ସହ ମହିଳାମାନଙ୍କ ଆର୍ଥିକ ବିକାଶ ହେବ। ଏହି ଅବସରରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ପ୍ରକଳ୍ପ ନିର୍ଦ୍ଦେଶକ ନୀତିରଞ୍ଜନ ସେନ, ଓରମାସ ଡେପୁଟି CEO Prashant Das, ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ପୁଷ୍ପାଞ୍ଜଳି ମହାପାତ୍ର, ଓରମାସର ବିଜୟ କୁମାର ଛାଟୋଇ, ବିଭିନ୍ନ ମହିଳା ଗୋଷ୍ଠୀର ସଦସ୍ୟ ପ୍ରମୁଖ ଉପସ୍ଥିତ ଥିଲେ। ପ୍ରଦେଶ କଂଗ୍ରେସ ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ପରାମର୍ଶ କ୍ରମେ କଂଗ୍ରେସର ତିନିଜଣିଆ ପ୍ରତିନିଧି ଦଳ ପୁରୀ ଆସି କେ ରମେଶଙ୍କ ହାଜତ ମୃତ୍ୟୁ ଘଟଣାକୁ ନେଇ ପୀଡ଼ିତଙ୍କ ପରିବାର ସହ ସାକ୍ଷାତ କରି ଏସ୍ପିଙ୍କ ସହ ଘଟଣା ସମ୍ପର୍କରେ ଆଲୋଚନା କରିଥିଲେ। ପୋଲିସର କାର୍ଯ୍ୟକଳାପରେ ସନ୍ଦେହ ସୃଷ୍ଟି କରୁଥିବା କଂଗ୍ରେସ ପ୍ରକାଶ କରିବା ସହ ଏ ସମ୍ପର୍କରେ ବିଧାନସଭାରେ ଦାବି ଉପସ୍ଥାପନ କରାଯିବ ବୋଲି କହିଛନ୍ତି। ଦରକାର ପଡ଼ିଲେ ପୀଡ଼ିତଙ୍କ ପରିବାରକୁ ନ୍ୟାୟ ଦେବା ପାଇଁ ଦଳ ରାଜରାସ୍ତାରେ ଲଢ଼େଇ କରିବ ବୋଲି କଂଗ୍ରେସ ନେତା ଅଜିତ ମଙ୍ଗରାଜ ମତ ପ୍ରକାଶ କରିଛନ୍ତି।
କିନ୍ତୁ ଆଇନର ଯିଏ ରକ୍ଷକ, ସିଏ ଯଦି ଭକ୍ଷକ ହେବେ, ତାହେଲେ ୟାକୁ କେବେ କଂଗ୍ରେସ ଦଳ ବରଦାସ୍ତ କରିବ ନାହିଁ। ଆମେ ଏବେ ଏସ୍ପିଙ୍କ ସାଙ୍ଗେ କଥା ହେଇକି ଆସିଲୁ। ଏସ୍ପି ଆମକୁ ବୁଝେଇ ଦେଲେ, ସେମାନେ କାଗଜ କଲମରେ ଠିକ୍ ତାଙ୍କର କରିବେ। ଏଇଟା ଆମେ ସମସ୍ତେ ଜନସାଧାରଣ ପୁରୀ ଜିଲ୍ଲାର ସମସ୍ତେ ଜାଣିଛନ୍ତି। କିନ୍ତୁ ପିପିଲିରେ ଏବେ ଗୋଟେ ବାଇ ଇଲେକ୍ସନ ଅଛି।
ମୃତକଙ୍କ ପରିବାରକୁ କିଛି କ୍ଷତିପୂରଣ ଅଥବା ଅନ୍ୟ କିଛି କ'ଣ ବ୍ୟବସ୍ଥା ପାଇଁ?
ଆଜ୍ଞା, ସେଇଟା ତ କାଲିର କଥା। ଏବେ ପିପିଲିରେ ବାଇ ଇଲେକ୍ସନ ହେବ। ଏଇଟା ଗୋଟେ ଜନସାଧାରଣ ଜନତାଙ୍କୁ ଭୟଭୀତ କରାଯାଉଛି। ହାଜତ ଭିତରେ ଯଦି ବାଡ଼େଇ ବାଡ଼େଇ ମାରିଦିଅ।
ବେଉରା, ଜେନେରାଲ ସେକ୍ରେଟାରୀ ଆମ ପୂର୍ବତନ, ଏବଂ ସୁଦର୍ଶନ ବାବୁ, ତିନି ଜଣ ଆମେ ଆସିଲୁ। ଜିଲ୍ଲା ସଭାପତି କାବୁ ବାବୁ ମଧ୍ୟ ଆମ ସାଙ୍ଗରେ ଅଛନ୍ତି ଏବଂ ବିନାୟକ ବାବୁ ହେରିକା ଅଛନ୍ତି। ଯୁବ ଏବଂ ଛାତ୍ର ନେତାମାନେ ଆମ ସାଙ୍ଗରେ ଥିଲେ। ବର୍ତ୍ତମାନ ଯାଇକରି ଆମେ ଦେଖା କଲୁ ଏସ୍ପିଙ୍କ ସାଙ୍ଗରେ। ଏସ୍ପିଙ୍କ ସାଙ୍ଗରେ ଦେଖା ହେଲା ପରେ ତାଙ୍କୁ ଆମେ ପଚାରିଲୁ, କ'ଣ ଘଟଣାଟା ସବୁ ହେଇଛି? ଯାହା ଯେଉଁ ଲୋକଟା ମରିଗଲା ଆପଣଙ୍କ ଥାନାରେ, ସେ ଥାନାରେ ଯେଉଁ ମରିଗଲା, ସେ ଥାନାର ମରିଯିବା ପାଇଁ ପ୍ରଚାର ହେଉଛି ଯେ ଆପଣଙ୍କ ସେଠି ଲୋକ କଷ୍ଟଡ଼ିରେ ଥାଇକରି ମଲା ଏବଂ ଆପଣ ଯାଇକରି ରାତିରେ ସେଠୁ ଥାନାବାଲା ତାଙ୍କ ଘରୁ ତା ବାପା ମାଆଙ୍କୁ ନେଇକି ଆସିଲେ ରାତି 2ଟା ବେଳକୁ ଏବଂ ସେମାନେ କେହି ଆଉ ଜାଣିପାରିଲେ ନାହିଁ, ଶବଦାହ କଲେ। ଇଏ ହେଲା ଆମେ ତାଙ୍କୁ ହେଇକି ପଚରାଗଲା। ସେ ତାର କହିଲେ ଯେ ଆମେ ତାଙ୍କର କନସେଣ୍ଟରେ କଲୁ ଏବଂ ତାଙ୍କୁ ପୋଡ଼ା ହେଇଛି। ତାପରେ ତାଙ୍କୁ ପଚରାଗଲା ଯେ ଆପଣ ତାଙ୍କୁ ତ ଆଣିଲେ, ତାଙ୍କୁ କାହିଁକି ଘରକୁ ଫେରସ୍ତ କରି ଦିଆଗଲା ନାହିଁ? କାରଣ ଆପଣ ଯେଉଁଭଳି ଭାବରେ ଆଣିଲେ, ସେଇଭଳି ଭାବରେ ଘରେ ପହଞ୍ଚାଇ ଦେବା କଥା। ସେ କହିଲେ ଯେ ତାଙ୍କର ବିନା କନସେଣ୍ଟରେ ଆମେ କ'ଣ କରିବୁ, ତାଙ୍କର କନସେଣ୍ଟରେ ସେମାନେ ଅଛନ୍ତି। ମୁଁ କହିଲି, ଯଦି କନସେଣ୍ଟରେ ଅଛନ୍ତି ତାହେଲେ ତାଙ୍କୁ ଦେଖା ମିଳୁନି କାହିଁକି, ଦେଖା ମିଳୁନି କାହିଁକି? ସିଏ କହିଲେ ଯେ ତାଙ୍କର କନସେଣ୍ଟର ହିସାବରେ ଆମେ ବିନା ଇଏ କରିପାରିବୁ ନାହିଁ।
ବର୍ତ୍ତମାନ ଏତେ ବଡ଼ ଘଟଣା ଘଟିଯାଇଛି, ତ କ'ଣ କଂଗ୍ରେସ ପକ୍ଷରୁ ଏହାକୁ କିଭଳି ଭାବେ ଦେଖାଯାଉଛି?
ନା, ଆମକୁ ସନ୍ଦେହ ହେଲା। ଆମେ ପଚାରିଲେ ପରା ଯେ ଆପଣ ଯଦି ଆଣିଲେ ତାଙ୍କୁ ଘରୁ ଆଣିଲେ, ଘରେ ଛାଡ଼ିଦେବା କଥା, ଏପର୍ଯ୍ୟନ୍ତ ଛାଡ଼ିଲେ ନାହିଁ। ତେଣୁ ତାଙ୍କର ସ୍ତ୍ରୀ ଯିଏ ଅଛନ୍ତି ଏବଂ ଭଉଣୀ, ବର୍ତ୍ତମାନ ସେ ତାଙ୍କୁ ମଧ୍ୟ ଆମେ ତାଙ୍କୁ କହିଲୁ କି ଦେଖା କରାଅ। ସେ କହିଛନ୍ତି ଆମେ ତାଙ୍କୁ ଦେଖା କରାଇବୁ, ସେମାନେ ଘରକୁ ଯିବା ପାଇଁ ମଧ୍ୟ ଛାଡ଼ିବୁ। ଏବଂ କଥାଟି ହେଲା ଯେ ସିଏ ମଧ୍ୟ ଆମେ ଯେତେବେଳେ ପଚାରିଲୁ ନେଇକରି, ସେ କହିଲେ ହଁ, ଆମେ ଜୁଡ଼ିସିଆରୀ ଇନକ୍ୱାରି କଥାଟା, ସେ କହିଲେ ଆମେ we have recommended it for judiciary inquiry. Judiciary inquiry ପାଇଁ ମଧ୍ୟ ପୋଲିସ ତରଫରୁ ସେମାନେ ରେକମେଣ୍ଡ କରିଛନ୍ତି, ସେମାନେ କହିଛନ୍ତି। ତେଣୁ ଥରେ ଯଦି ଜୁଡ଼ିସିଆରୀ ଇନକ୍ୱାରିଟା ଆରମ୍ଭ ହେବ, ତାହେଲେ ତ ସେ ନ୍ୟାଚୁରାଲି ସମସ୍ତ କଥାଟା ଉପଯୋଗ ଆସିବ। ବର୍ତ୍ତମାନ କଥାଟି ହେଉଛି ଯେ ଯେଉଁମାନଙ୍କୁ ଘରୁ ନିଆ ଅଣା ହେଲା, ସେମାନେ ଘରକୁ ପହଞ୍ଚି ନଥିବା ହେତୁ ସନ୍ଦେହ ଜାତ ହେଉଛି। ତେଣୁ ସେଇମାନଙ୍କୁ ବର୍ତ୍ତମାନ ତାଙ୍କର ଯେଉଁ ଅଛନ୍ତି ବନ୍ଧୁ ବାନ୍ଧବ, ସ୍ତ୍ରୀ, ଭଉଣୀ, ସେମାନଙ୍କ ସାଙ୍ଗେ ଆମେ ବର୍ତ୍ତମାନ ତାଙ୍କୁ ମିଶାଇବୁ ବୋଲି କହିଛନ୍ତି। ସେ ଟିକେ ଖଟକା ଲାଗୁଛି। ଆମେ କହିକି ଆସିଲୁ ଯେ ଏଇଟା ଆମ ପାଇଁ ଏଇଟା ଖଟକା ହେଉଛି, କିଛି ଗୋଟେ ଫିସି ଥିଲା ଭଳିଆ। ନାଇଁ, ଆମେ କହିଲୁ ଆଜ୍ଞା, ଆପଣ ଏଇ ଯେଉଁ କାମଟି ହେଉଛି।
ସେ କହୁଛନ୍ତି ବାପା ଦେଇଛନ୍ତି ମୁଖାଗ୍ନି, ଭିଡ଼ିଓଗ୍ରାଫି ରଖିଛନ୍ତି, ପୋଷ୍ଟମର୍ଟମର ଭିଡ଼ିଓଗ୍ରାଫି ହେଇଛି, ସେ ଯୋଉ କହୁଛନ୍ତି ସେ କରିବେ।
ପକ୍ଷରୁ କ'ଣ ଦାବି ରଖାଯିବ?
ନା, ଆମେ ତାଙ୍କୁ ଦାବି ରଖିଲେ ସେ ଯିଏ ଯାଇଛି ସେ ତାକୁ ନ ଦେଖିଲେ ଆମେ କେମିତି ସନ୍ତୁଷ୍ଟ ହେବୁ କହିବୁ? କାରଣ ତାଙ୍କ ବାପା ମା ସାଙ୍ଗରେ ତ ଆମେ କଥା ହେଇପାରିଲୁନି, ତାଙ୍କ କନସେଣ୍ଟଟା ମିଳିବା କଥା, ସେ ଡାଉଟଟା ରହିଲା ନା ନାହିଁ?
ଏ ନେଇ ବିଧାନସଭାରେ ଦାବି ଉପସ୍ଥାପନ କରିବେ କି?
ୟା କଥାରେ ନିଶ୍ଚୟ କାଲି ଆମେ ଯାଇକରି ରିପୋର୍ଟ ଦେଲା ପରେ ଆମ ପ୍ରେସିଡେଣ୍ଟ କହିବେନି, ଏଇଟା ଆପେ ଆପେ କଥାଟା ଆସିବ, ନିଶ୍ଚୟ ଆସିବ, ଉଠିବ ନା ନାହିଁ? ନିଶ୍ଚୟ ଉଠିବ।
ନାଇଁ, ଶୁଣନ୍ତୁ ଗୋଟେ।
ନରେନ୍ଦ୍ର ପୁଷ୍କରିଣୀ ଖୁବ୍ ଶୀଘ୍ର ପୁନରୁଦ୍ଧାର କାର୍ଯ୍ୟ ଆରମ୍ଭ ହେବ। ଲାଇଟ୍ ଓ ସାଉଣ୍ଡ ଶୋ ଏବଂ ଜଳ ଫୁଆରା ଦୈନିକ ଅଧଘଣ୍ଟା ଲେଖାଏଁ ଦୁଇଥର ଶୋ ପ୍ରଦର୍ଶିତ ହେବ। ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବା ସହିତ ଐତିହ୍ୟ ବଜାୟ ରଖିବାକୁ ଏହି ପଦକ୍ଷେପ ନିଆଯାଇଛି। ଆସନ୍ତା 3 ସପ୍ତାହ ମଧ୍ୟରେ ଆନୁଷଙ୍ଗିକ ମରାମତି କାମ ଶେଷ କରି ଏହାକୁ ଚାଲୁ କରିବା ପାଇଁ ଜିଲ୍ଲାପାଳ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ମୋ ଧାମ ମୋ ଗର୍ବ ଟିମ୍ ନରେନ୍ଦ୍ର ପୁଷ୍କରିଣୀ ଓ ଏହାର ଚାରିପାଖ ବୁଲି ଦେଖିବା ସହ ଉନ୍ନତିକରଣ କରିବା ସମ୍ପର୍କରେ ଅଧିକାରୀମାନଙ୍କ ସହ ଆଲୋଚନା କରିଛନ୍ତି। ସକାଳ ଓ ଅପରାହ୍ନ ସମୟରେ ପରିମଳ ନିମନ୍ତେ ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯିବ। ପୁଷ୍କରିଣୀ ଚତୁଃପାର୍ଶ୍ୱକୁ ବାହ୍ୟ ମଳମୁକ୍ତ ଅଞ୍ଚଳ ଭାବେ ରଖିବା ପାଇଁ ପଦକ୍ଷେପ ନିଆଯିବା ସହ ଆଲୋକୀକରଣ, ସିସିଟିଭି ଲଗାଯିବ। ଏହି ଟିମ୍ରେ ଜିଲ୍ଲାପାଳ, ଶ୍ରୀଜଗନ୍ନାଥ ମନ୍ଦିର ପ୍ରଶାସନର ପ୍ରମୁଖ ଅଧିକାରୀଗଣ ସାମିଲ ହୋଇଥିଲେ।
ଆସନ୍ତୁ ନେବା ଟିକେ ବିରତି। ବିରତି ପରେ ଅନ୍ୟାନ୍ୟ ଖବର।
ମୁଁ ଜଣେ ଗର୍ବିତ ପୁରୀବାସୀ। ପୁରୀ ହେଉଛି ମୋର ଧାମ, ମୋର ଗର୍ବ। ଗର୍ବ କାହିଁକି ନ ହେବ? ଉଚ୍ଚ ସ୍ୱପ୍ନ ଦେଖିବା ଆଉ ତାକୁ ସାକାର କରିବା ଆମ ରକ୍ତରେ ଅଛି। ଗତବର୍ଷର ସାଇକ୍ଲୋନିକ୍ ଷ୍ଟର୍ମ ଫନି ମନେ ଅଛି ନା? ସମୁଦ୍ର ଉପକୂଳବର୍ତ୍ତୀ ଆମର ଏହି ସହରରେ ଧ୍ୱଂସ ବିଧ୍ୱଂସର ବିଭୀଷିକା ସୃଷ୍ଟି କରିଥିଲା ଫନି। ବେଳାଭୂମିଠାରୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ ଚାରିଆଡ଼େ ଫନିର ପ୍ରକୋପ ଦୃଷ୍ଟିଭୂତ ହେଉଥିଲା।
କିନ୍ତୁ ଏହି ବିପଦ ସମୟରେ ମୋ ଭଳି ସବୁ ପୁରୀବାସୀମାନେ ଏକମନା ହୋଇ ଆଗେଇ ଆସିଥିଲେ। ହାତରେ ହାତ ମିଳାଇ ପୁଣି ଗଢ଼ି ତୋଳିଥିଲେ ଆମ ପୁରୀକୁ। ଆଉ ଏଥିପାଇଁ ମୁଁ ଗର୍ବିତ। ଖାଲି ସହର ହିଁ ନୁହଁ, ଲକ୍ଷ ଲକ୍ଷ ତୀର୍ଥଯାତ୍ରୀ ଆଉ ପର୍ଯ୍ୟଟକଙ୍କ ଆକର୍ଷଣର କେନ୍ଦ୍ରସ୍ଥଳୀ ସମୁଦ୍ର ବେଳାଭୂମିକୁ ସଫା କରିବା ପାଇଁ ଆମ ପ୍ରଶାସନ ଶୁଭାରମ୍ଭ କରିଥିଲେ ବିଶ୍ୱର ସବୁଠାରୁ ବଡ଼ ବେଳାଭୂମି ସଫେଇ ଅଭିଯାନ ମୋ ବିଚ୍ର। ମୋ ଭଳି ହଜାର ହଜାର ପୁରୀବାସୀ ଏହି ଅଭିଯାନରେ ସାମିଲ ହେଲେ ଆଉ ଆମମାନଙ୍କ ପ୍ରଚେଷ୍ଟାରେ ହିଁ ପୁରୀର ସ୍ୱର୍ଣ୍ଣିମ ବେଳାଭୂମିକୁ ସୁନ୍ଦର ପରିବେଶ ଓ ବିଶ୍ୱସ୍ତରୀୟ ପର୍ଯ୍ୟଟନର ସୁବିଧା ପାଇଁ ମିଳିଲା ଅନ୍ତର୍ରାଷ୍ଟ୍ରୀୟ ବ୍ଲୁ ଫ୍ଲାଗ୍ର ମାନ୍ୟତା। ଏବେ ଆହୁରି ଅଧିକ ପର୍ଯ୍ୟଟକ ଏଠାକୁ ଆସିବେ ଆଉ ଆମ ସହରର ସମୁଦ୍ର ବେଳାଭୂମିକୁ ଉପଭୋଗ କରିବେ। ଏହା ସମ୍ଭବ ହୋଇଛି ପୁରୀବାସୀମାନଙ୍କ ପାଇଁ। ଏଥିପାଇଁ ମୁଁ ଗର୍ବିତ। ବିଶ୍ୱବ୍ୟାପୀ ମହାମାରୀ କରୋନା ଜୀବନକୁ ଠପ୍ ପ୍ରାୟ କରିଦେଇଥିଲା। ଦିନକୁ ଦିନ ସଂକ୍ରମଣର ହାର ବୃଦ୍ଧି ପାଇବା ଏକ ଚିନ୍ତାଜନକ ବିଷୟ ଥିଲା। ଏହାର ସାମ୍ନା କରିବା ପାଇଁ ଆବଶ୍ୟକ ଥିଲା ଅଦମ୍ୟ ଧୈର୍ଯ୍ୟ ଓ ସାହସର। ପ୍ରଶାସନର ସହାୟତା ସହିତ ଆତ୍ମନିୟନ୍ତ୍ରଣ ପାଇଁ ଆଜି ପୁରୀରେ ସଂକ୍ରମଣର ପରିମାଣ କମ୍। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଜ୍ଞାରୁ ବିନା କୌଣସି ଅସୁବିଧାରେ ରଥଯାତ୍ରାର ଆୟୋଜନ କରି ବିଶ୍ୱସ୍ତରରେ ପୁରୀ ଆଜି ବହୁ ଚର୍ଚ୍ଚିତ। ଏସବୁ ସମ୍ଭବ କେବଳ ପୁରୀର ବାସିନ୍ଦାମାନଙ୍କ ପାଇଁ। ଏଥିପାଇଁ ମୁଁ ଗର୍ବିତ। ଆଜି ଆମ ସହରରେ ଅଳିଆ ଆବର୍ଜନାର ମାତ୍ରା ବହୁତ କମିଯାଇଛି। ତେବେ ଏତିକିରେ ଅଟକିବାର ନାହିଁ, ଆହୁରି ମଧ୍ୟ ବହୁତ କିଛି କରିବାର ଅଛି। ଆମମାନଙ୍କୁ ପୁରୀକୁ ସର୍ବଶ୍ରେଷ୍ଠ ଧାମ ଭାବରେ ପ୍ରସିଦ୍ଧ କରିବାର ଅଛି। ଯଦି ଏତେ ସବୁ ସମ୍ଭବ କରିପାରିଛେ, ତାହେଲେ କ'ଣ ଆମ ସହର ପାଇଁ ଏତିକି କରିପାରିବା ନାହିଁ? ଆମ ପୁରୀକୁ ସ୍ୱଚ୍ଛ ଆଉ ପବିତ୍ର କରିବା ପାଇଁ ଆରମ୍ଭ ହୋଇଥିବା ଅଭିଯାନର ଲୋଗୋ ଏବଂ ଟ୍ୟାଗ୍ଲାଇନ୍ ନିର୍ଦ୍ଧାରଣ କରିବା ପାଇଁ ହୋଇଥିବା ପ୍ରତିଯୋଗିତାରେ ଆସିଥିବା ପାଖାପାଖି 12ରୁ 13 ହଜାର ପ୍ରବେଶିକାକୁ ଆଧାର କରି ଯେଉଁ ଲୋଗୋକୁ ଧାର୍ଯ୍ୟ କରାଯାଇଛି, ତାହା ହେଉଛି ପ୍ରାଇଡ୍ ଇନ୍ ପ୍ୟୁରିଟି, ଯାହାକି ପୁରୀବାସୀଙ୍କ ସଂକଳ୍ପ ପରି ବାୟୁ, ଆକାଶ, ଅଗ୍ନି, ଜଳ ଓ ପୃଥିବୀ ଏହି ପଞ୍ଚତତ୍ତ୍ୱର ମିଶ୍ରଣ। ପବିତ୍ର ପୁରୀ, ଗର୍ବ ଆମରି। ଏହି ଅଭିଯାନରେ ମୁଁ ଏକା ନାହିଁ, ମୋ ସହ ଅଛନ୍ତି ମୋ ପ୍ରିୟ ପୁରୀବାସୀ। ଆପଣମାନେ ଆଜି ମୋ ସହିତ ଏ ଶପଥ ନିଅନ୍ତୁ ଯେ ଆମେ ଆମ ସହରକୁ ସ୍ୱଚ୍ଛ ଆଉ ପବିତ୍ର ଧାମ ଭାବେ ବିଶ୍ୱ ପ୍ରସିଦ୍ଧ କରିବା ଆଉ ପ୍ରମାଣିତ କରିଦେବା ଯେ ପୁରୀବାସୀ ଯାହା ସଂକଳ୍ପ ନିଅନ୍ତି, ତାକୁ ପୁରା କରି ଦେଖାନ୍ତି।
Kalinga Silei Education Center. Education. The long-running Kalinga Silei Center on Nabakalebara Road has now been resolated from there and reopened on the 14th number of the Medical Square Grand Asian Apartment, ground floor. Interested women and girls can go to the center for Silei education. Certificates are also available after complete education. The time is 2 am to 4 pm and 4 pm to 6 pm. MD Pankajini Mahanti. Mobile number 9861364545. Address 14 number Medical Square Grand Asian Apartment, ground floor.
Puri ସହରର ବିଶ୍ୱସ୍ତ ଏବଂ ସର୍ବପୁରାତନ ଲୁଗା ସୋରୁମ ସନ୍ତୋଷ ଏବେ ନୂଆ ରଙ୍ଗ, ରୂପ ଏବଂ ନୂଆ ସ୍ଥାନରେ ନ୍ୟୁ ସନ୍ତୋଷ ନାମରେ ଖୋଲାଯାଇଛି। ଏଠାରେ ସୁଟିଂ, ସାର୍ଟିଂ ସହ ଉଭୟ ଜେଣ୍ଟସ ଆଣ୍ଡ ଲେଡିଜ ଗାର୍ମେଣ୍ଟସ ଉପଲବ୍ଧ। ତା ସହିତ ଭିମଲ, ରାଇମଣ୍ଡ, କ୍ରାସିମ୍, ଇଣ୍ଟେଗ୍ରିଟି, ଲମେନ୍, ମୟୂର ଓ ଅରବିନ୍ଦ ଭଳି ବ୍ରାଣ୍ଡ ସୁଟିଂ, ସାର୍ଟିଂ, ରେଡିମେଡ୍ ସହ ବ୍ରାଣ୍ଡେଡ କସ୍ମେଟିକ ମଧ୍ୟ ଉପଲବ୍ଧ। ତେବେ ଥରେ ବୁଲି ଆସନ୍ତୁ ନା ନ୍ୟୁ ସନ୍ତୋଷ, ନ୍ୟୁ ସନ୍ତୋଷ, ମାଉସୀମା ଟେମ୍ପଲ ନିୟର ସାହୁ ସୁପର ବଜାର, ଗ୍ରାଣ୍ଡ ରୋଡ, ପୁରୀ।
ଅଳିଆ ହେଉଛି ଏମିତି ପଦାର୍ଥ ଯାହାକି ବର୍ଜ୍ୟବସ୍ତୁ ଅଥବା ଆମର ଦୈନନ୍ଦିନ ଜୀବନରେ ଉପଯୋଗ ପରେ ଅଦରକାରୀ ଭାବରେ ପରିତ୍ୟକ୍ତ ହୁଏ। ଅଳିଆକୁ ବାହାରେ ପକାଇବା, ନିଆଁରେ ପୋଡ଼ିବା, ଖୋଲାରେ ନଳନର୍ଦ୍ଦମାରେ ପକାଇବା ଦ୍ୱାରା ପରିବେଶ ଦୂଷିତ ହେବା ସହିତ ମାନବ ସମାଜ ଓ ସ୍ୱାସ୍ଥ୍ୟ ଉପରେ କୁପ୍ରଭାବ ପଡ଼ିଥାଏ। ଅଳିଆକୁ ସଠିକ୍ ଭାବରେ ପ୍ରବନ୍ଧନ କଲେ ଅଳିଆ ସମ୍ବଳରେ ପରିଣତ ହୁଏ। ଅଳିଆର ସଠିକ୍ ପ୍ରବନ୍ଧନ ହେତୁ ତାହାର ପୃଥକୀକରଣ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ, କାରଣ ଯେତେବେଳେ ଅଳିଆ ମିଶ୍ରିତ ହୋଇଥାଏ, ସେତେବେଳେ ଅଳିଆ ଦୁର୍ଗନ୍ଧ ସୃଷ୍ଟି କରେ, ମଶା, ମାଛି ଓ ଅନ୍ୟ କୀଟପତଙ୍ଗକୁ ଆକର୍ଷିତ କରେ।
ଏବଂ ଆମର ସ୍ୱାସ୍ଥ୍ୟ ତଥା ସ୍ୱଚ୍ଛତା ମାନ ଉପରେ ପ୍ରତିକୂଳ ପ୍ରଭାବ ପକାଇଥାଏ। ଅଳିଆର ସଠିକ୍ ପ୍ରବନ୍ଧନ କରିବା ପାଇଁ ଅଳିଆର ଉତ୍ପନ୍ନ ଉତ୍ସରୁ ଅଳିଆକୁ ପୃଥକୀକରଣ କରିବା। ଆସନ୍ତୁ ଆମେ ଦେଖିବା ଏବଂ ଘରୋଇ ସ୍ତରରେ ଅଳିଆକୁ କିପରି ଚାରି ଭାଗରେ ପୃଥକ ପୃଥକ କରିବା। ପ୍ରଥମ ସ୍ତର, ଓଦା ଅଳିଆ। ଆମ ରୋଷେଇ ଘରୁ ବାହାରୁଥିବା ପନିପରିବା ଚୋପା, ରନ୍ଧା ଖାଦ୍ୟ, ଅରନ୍ଧା ଖାଦ୍ୟ, ବାଡ଼ି ବଗିଚାରୁ ବାହାରୁଥିବା ଘାସ, କଞ୍ଚାପତ୍ର ଇତ୍ୟାଦି, ଏହା ଓଦା ଅଳିଆ ଖତରେ ପରିଣତ ହୋଇପାରିବ। ଦ୍ୱିତୀୟ ସ୍ତର, ଶୁଖିଲା ଅଳିଆ। ଶୁଖିଲା ଶ୍ରେଣୀରେ ପ୍ଲାଷ୍ଟିକ, ପଲିଥିନ୍, କାଗଜ, ରବର, ଧାତୁ, କପଡ଼ା, ଖାଦ୍ୟ ପ୍ୟାକେଜିଂ ସାମଗ୍ରୀ, କାର୍ଟୁନ, କାଠ, କାଚ ବୋତଲ ଇତ୍ୟାଦି, ଯାହା ଖତରେ ପରିଣତ ହୋଇପାରିବ ନାହିଁ। ତେଣୁ ଏହାକୁ ପୁନଃଚକ୍ରଣ କରି ପୁନଃବ୍ୟବହାର କରାଯାଇପାରେ। ତୃତୀୟ ସ୍ତର। ତୃତୀୟ ସ୍ତରରେ ଆମେ ସଂକ୍ରମିତ ଅଳିଆକୁ ନେଇଥାଉ, ଯାହା ଶରୀରରୁ ବାହାରୁଥିବା ବର୍ଜ୍ୟବସ୍ତୁ ଯଥା ମଳ, ମୂତ୍ର, ରକ୍ତ, କଫ, ଧାତୁ ସଂସ୍ପର୍ଶରେ ଆସିଥିବା ଉପକରଣ ଯଥା ସାନିଟାରୀ ପ୍ୟାଡ୍, ହଗିସ୍, ଗଜ୍ କନା, ତୁଳା, ସିରିଞ୍ଜ, ବଳକା ମେଡିସିନ ଓ ବ୍ଲେଡ୍ ଇତ୍ୟାଦି। ସଂକ୍ରମିତ ଅଳିଆର ସଠିକ୍ ପ୍ରବନ୍ଧନ ଆବଶ୍ୟକ, ନଚେତ୍ ଏହା ମନୁଷ୍ୟ ସ୍ୱାସ୍ଥ୍ୟ ଉପରେ ପ୍ରତିକୂଳ ପ୍ରଭାବ ପକାଇବ। ଚତୁର୍ଥ ସ୍ତର। ଚତୁର୍ଥ ଶ୍ରେଣୀରେ ଆମେ ଘରୋଇ ହାନିକାରକ ଅଳିଆ ଯଥା ବ୍ୟବହାରରେ ଆସୁନଥିବା ଇଲେକ୍ଟ୍ରୋନିକ୍ସ ଯଥା କମ୍ପ୍ୟୁଟର, ଫ୍ରିଜ୍, ମୋବାଇଲ ଇତ୍ୟାଦି, ରାସାୟନିକ ପଦାର୍ଥ ଲାଗିଥିବା ଯଥା କୀଟନାଶକ, ଭଙ୍ଗା ବଲ୍ବ, ଟ୍ୟୁବଲାଇଟ୍, ବ୍ୟାଟେରୀ ଇତ୍ୟାଦି। ଅଳିଆ ସଂଗ୍ରହ ପାଇଁ ଘରକୁ ଘର ସ୍ୱଚ୍ଛ ସବାରି ପ୍ରତିଦିନ ଆସୁଛି। ଘରେ ନିଜେ ଅଳିଆକୁ ଚାରି ଭାଗରେ ସଜାଇ ଆସୁଥିବା ସ୍ୱଚ୍ଛ ସବାରିରେ ଥିବା ଚାରୋଟି ଡବାରେ ପୃଥକ ପୃଥକ କରିଦେବା। ଓଦା ଅଳିଆକୁ ସବୁଜ ଡବା, ଶୁଖିଲା ଅଳିଆକୁ ନୀଳ ଡବା, ସଂକ୍ରମିତ ଅଳିଆକୁ ଲାଲ ଡବା ଓ ହାନିକାରକ ଅଳିଆକୁ କଳା ଡବାରେ ଦେବା। ଏହିସବୁ ଅଳିଆକୁ ପୃଥକୀକରଣ କରିବା ଦ୍ୱାରା ପ୍ରତ୍ୟେକ ଅଳିଆକୁ ଆମେ ବ୍ୟବହାର ଉପଯୋଗୀ କରିବା। ଆସନ୍ତୁ ଛୋଟ ସହଯୋଗ ଦ୍ୱାରା ଆମର ପୁରୀ ଧାମକୁ ସ୍ୱଚ୍ଛ ଧାମରେ ଗଢ଼ି ତୋଳିବା ପାଇଁ ସହାୟକ ହେବ। ମୋ ଧାମ ସ୍ୱଚ୍ଛ ଧାମ, ମୋ ପୁରୀ ସ୍ୱଚ୍ଛ ପୁରୀ।
ନିଶାନ୍ତ ସୁଜୁକି ପୂଜା ଉପହାର। ଆପଣମାନଙ୍କ ପାଇଁ ନିଶାନ୍ତ ସୁଜୁକି ନେଇ ଆସିଛି ଦଶହରା ନିମନ୍ତେ ଆକର୍ଷଣୀୟ ଉପହାର। ଗୋଟିଏ ବାଇକ୍ କିଣିଲେ ଲକି ଡ୍ର କୁପନ ମାଧ୍ୟମରେ ଏକ ଚାରିଚକିଆ ମାରୁତି କାର ସହିତ ଗୋଲ୍ଡ କଏନ୍, ସିଲଭର କଏନ୍ ମଧ୍ୟ ପାଇପାରିବେ। ଏହି ସୁଯୋଗକୁ ହାତଛଡ଼ା କରନ୍ତୁ ନାହିଁ, ଶୀଘ୍ର ଆସନ୍ତୁ। ଆମ ଠିକଣା କୁମ୍ଭାରପଡ଼ା ଥାନା ନିକଟ ଜେଲ୍ ରୋଡ, ପୁରୀ। ଶାଖା ସାକ୍ଷୀଗୋପାଳ, ବ୍ରହ୍ମଗିରି, ଡେଲାଙ୍ଗ, ପିପିଲିରେ ମଧ୍ୟ ନିଶାନ୍ତ ସୁଜୁକି ସୋରୁମରେ ଏହି ଆକର୍ଷଣୀୟ ସୁଯୋଗ ମଧ୍ୟ ଉପଲବ୍ଧ। ଯୋଗାଯୋଗ 6372900570, 7873665374।
ବିରତି ପରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ଆମ ସହରର କିଛି ଘଟଣା, ଦୁର୍ଘଟଣା ଓ ଅପରାଧ।
ଜଣେ ବ୍ୟକ୍ତିଙ୍କର ସଦର ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ଅବସ୍ଥାରେ ମୃତ୍ୟୁ ଘଟିଛି। ଘଟଣା ସୂତ୍ରରୁ ପ୍ରକାଶ ଯେ ଜଣେ ଅଜଣା ବ୍ୟକ୍ତିଙ୍କୁ କିଛି ଲୋକ ଗୁରୁତର ଅବସ୍ଥାରେ ଉଦ୍ଧାର କରି ସଦର ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରିଥିଲେ। ଚିକିତ୍ସା ସମୟରେ ତାଙ୍କର ମୃତ୍ୟୁ ଘଟିଥିବା ବେଳେ ତାଙ୍କ ବ୍ୟାଗ ପକେଟରୁ ଭୋଟର I card ମିଳିଥିଲା, ଯାହାକି ତାଙ୍କ ନାମ ଗୁରୁବାରୀ ବେହେରା ବୋଲି ଜଣାପଡ଼ିଛି।
ଶ୍ରୀ ଶ୍ରୀ ସତ୍ୟନାରାୟଣ ଦେବ ମନ୍ଦିର ଦୋଳବେଦୀ କୋଣଠାରେ ଦୀନ ଦରିଦ୍ର, ଦୁଃଖୀ ରଙ୍କି ଓ ଅସହାୟ ଭିକ୍ଷୁକମାନଙ୍କୁ ପ୍ରତ୍ୟହ ମଧ୍ୟାହ୍ନରେ ଅନ୍ନଦାନ କରାଯାଉଛି। ପ୍ରତିଦିନ ବହୁ ସଂଖ୍ୟାରେ ଅଭୁକ୍ତ ବ୍ୟକ୍ତି ପ୍ରଭୁଙ୍କ ପ୍ରସାଦ ସେବନ କରିପାରୁଛନ୍ତି।
ଯଦି କେହି ବଦାନ୍ୟ ଧର୍ମପ୍ରାଣ ବ୍ୟକ୍ତି ଏହି ଅନ୍ନଦାନ ରୂପକ ମହାଦାନରେ ସହଯୋଗ କରିବାକୁ ଚାହାନ୍ତି, ତେବେ ଶ୍ରୀ ସତ୍ୟନାରାୟଣ ଦେବ ପରିଚାଳନା କମିଟିର କର୍ମକର୍ତ୍ତାମାନଙ୍କ ସହ ଯୋଗାଯୋଗ କରିବାକୁ ଅନୁରୋଧ। ଶ୍ରୀ ଶ୍ରୀ ସତ୍ୟନାରାୟଣ ମନ୍ଦିର ପରିଚାଳନା କମିଟି, ଦୋଳବେଦୀ, ପୁରୀ।
ଏଥର ସମୟ ହୋଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର। ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏଇ ସମୟରେ ଏଇ ଚ୍ୟାନେଲରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଆଇନାରେ। ଆମ ସହିତ ଯୋଗାଯୋଗ କରିବାର ଠିକଣା: ପରିଚାଳନା ନିର୍ଦ୍ଦେଶକ, ଆଇନା କାର୍ଯ୍ୟାଳୟ, ଦତ୍ତତୋଟା, ପୁରୀ। ଫୋନ୍ ନମ୍ବର 9437185969 ଓ 06752228058।